ସର୍ବପ୍ରଥମେ ମୋର ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ପ୍ରେମର ନମସ୍କାର ଜଣା କରେ। ପ୍ରତ୍ୟେକଙ୍କୁ ନମସ୍କାର। ଆଉ ଆଶା କରେ ମୋର ପ୍ରିୟ ଭାଇ ଓ ଭଉଣୀ ବନ୍ଧୁମାନେ ସମସ୍ତେ ଭଲ ଅଛନ୍ତି ପ୍ରଭୁଙ୍କ ଅନୁଗ୍ରହ ଦୟା ହେତୁ। ଆଉ ମୁଁ ମଧ୍ୟ ଭଲ ଅଛି। ଆଉ ବର୍ତ୍ତମାନ ସମୟ ହେଉଛି ଆଉ ଡିସେମ୍ବର 24, 2025। ଅନୁଗ୍ରହ କରିଅଛନ୍ତି ଆମମାନଙ୍କୁ ଗତ ବର୍ଷ ଠାରୁ ଏଇ ବର୍ଷ ପର୍ଯ୍ୟନ୍ତ ସେ ଆମମାନଙ୍କର ସୁଖରେ, ଦୁଃଖରେ, ଅଭାବରେ, ଅସୁବିଧାରେ ପ୍ରତ୍ୟେକ ସମୟରେ ସେମାନଙ୍କୁ କଢ଼େଇ ଆଣିଲେ ଆଉ ଜୀବିତମାନଙ୍କ ମଧ୍ୟ ରଖିଲେ ଆଉ ଅଭାବକୁ ଆମର ପୂରଣ କଲେ, ଆମଙ୍କର ପାପ ଦୋଷକୁ ସେ କ୍ଷମା କଲେ। ଆଉ ଆମେ ଆଉ ମନ୍ଦ ମାତ୍ର ମଣିଷ ହେଇଥିଲେ ମଧ୍ୟ ପ୍ରଭୁ ଆମକୁ କ୍ଷମା କରି, କାହିଁକିନା ଆଉ ଆମେ ମୃତପ୍ରାୟ ଆଉ ହୋଇଥିଲେ ମଧ୍ୟ ସେମାନଙ୍କୁ ଆଉ କୌଣସି ମୃତ୍ୟୁର ମୁଖକୁ ସେମାନଙ୍କୁ ଦେଇନାହାନ୍ତି, ସେମାନଙ୍କୁ ଜୀବିତ କରିକି ଯେ ରଖିଅଛନ୍ତି। ଆଉ ସେଥି ନିମନ୍ତେ ଧନ୍ୟବାଦ ପ୍ରଭୁ ପାଆନ୍ତୁ, ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଆଉ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ ଆଉ ଜୀବିତ ଈଶ୍ୱର, ଯିଏକି ଆଉ ଅଦ୍ୱିତୀୟ ଈଶ୍ୱର ଅଟନ୍ତି। ଆଉ ସେମାନଙ୍କୁ ପ୍ରେମ କରିଥିବା ହେତୁ, ପ୍ରେମ କରୁଥିବା ହେତୁ ସେ ଆଉ ଜଗତକୁ ଆସିଲେ ଆଉ ସେ ସ୍ୱର୍ଗୀୟ ସୁଖକୁ ଛାଡ଼ି ଆଉ ମନୁଷ୍ୟର ରୂପ ଧରି ଏଇ ଜଗତରେ ସେ ଜନ୍ମ ନେଲେ। ସେଇଟା ବହୁତ ବର୍ଷ ତଳେ, ଆଜିକୁ 2025 ବର୍ଷ ହେବା ପୂର୍ବରୁ ଅନେକ ବର୍ଷ ତଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀରେ ଜନ୍ମ ହୋଇଥିଲେ ଆଉ ଇସ୍ରାଏଲର ଜେରୁସାଲାମର ବେଥଲିହେମରେ ସେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଆଜି ସେ ଆଉ ଜନ୍ମଗ୍ରହଣ କରୁନାହାନ୍ତି କି ସେ ଜନ୍ମ ନେବା ପାଇଁ ସେ ଚାହୁଁନାହାନ୍ତି ମନୁଷ୍ୟ ହେଇକି। ଆଜି ଆମେ ଦେଖୁଛୁ ସାରା ପୃଥିବୀରେ ମହା ଆଡ଼ମ୍ବରରେ ସାଜସଜା, ଡେକୋରେସନ୍, ଆଉ ଯୀଶୁଙ୍କ ଜନ୍ମଦିନ ଆସୁଛି ବୋଲିକି ନୂଆ ନୂଆ ପିଠାପଣା, ନୂଆ ନୂଆ ଆଉ ଜୋତା, ନୂଆ ନୂଆ କପଡ଼ା, ନୂଆ ନୂଆ ବିଭିନ୍ନ ପ୍ରକାର ଆମେ ଦେଖୁଛୁ, ଯେଉଁଟାକି ମନୁଷ୍ୟ ନିଜର ଆଉ ରୂପ ଢଙ୍ଗ ଘର ମଧ୍ୟ ସେସବୁ ପ୍ରସ୍ତୁତ କରିଥାଏ, କାହିଁକି ନା ଆଉ ଯୀଶୁଙ୍କ ଜନ୍ମଦିନ ଆସୁଛି ବୋଲିକି, କେବଳ ଯୀଶୁଙ୍କ ଜନ୍ମଦିନ ଆସୁଛି ବୋଲିକି। ସତରେ କହିବା ପାଇଁ ଗଲେ ଯୀଶୁଙ୍କର କୌଣସି ଜନ୍ମଦିନର ପ୍ରମାଣ ସଠିକ୍ ନାହିଁ। ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଯୀଶୁଙ୍କର ଜନ୍ମଦିନର ସଠିକ୍ ଆଉ ତାରିଖ ସେ ପ୍ରମାଣ କରିପାରିନାହାନ୍ତି। ତ ମୁଁ ଏହା କହିବା ପାଇଁ ଚାହେଁ, ଆମେ ମାନୁଛୁ ଯୀଶୁ ଜନ୍ମ ହୋଇଥିଲେ, ଆମମାନଙ୍କ ପାପ ନିମନ୍ତେ ସେ କ୍ରୁଶରେ ମରିଗଲେ ଆଉ 3 ଦିନ ପରେ ଉଠିଲେ, ପୁଣି ସେ ସ୍ୱର୍ଗକୁ ଆଉ ନିଆଗଲେ, ପୁଣି ଆସିବେ ସିଏ କର୍ତ୍ତାର ପଣ ଧରିକି ଆଉ ପୃଥିବୀକୁ ଅଧିକାର କରିବା ନିମନ୍ତେ ଆସିବେ ଆଉ ନିଜର ରାଜ୍ୟକୁ ସେ ଆପଣାର ଲୋକମାନଙ୍କୁ ଯେଉଁମାନେ ପ୍ରସ୍ତୁତ ହେଇଥିବେ ସେମାନଙ୍କୁ ସେ ସ୍ୱର୍ଗକୁ ନେଇଯାଏ। ମାନୁଛୁ, ସତ କଥା, ଠିକ୍ ଅଛି, ଏଥିରେ ମୋର କିଛି କହିବାର ନାହିଁ। କିନ୍ତୁ ଯୀଶୁ ଖ୍ରୀଷ୍ଟ ସେଦିନ ଜନ୍ମ ହୋଇଥିଲେ, ମାନେ ଅନେକ ବର୍ଷ ତଳେ ସେ ଜନ୍ମ ହୋଇଥିଲେ ବୋଲିକି ଆଜି ଆମେ କ'ଣ କରୁଛୁ? ମହା ଆଡ଼ମ୍ବରେ ଆମେ ଉଲ୍ଲସିତ ହେଉଛୁ, ଏନ୍ଜୟଫୁଲି ଜୀବନକୁ ଆମେ ଅତିବାହିତ କରିଅଛୁ। କିନ୍ତୁ ଆମକୁ ଏଥିରେ କ'ଣ ମିଳୁଛି? ପ୍ରଭୁ କହନ୍ତି, ତୁମ୍ଭେମାନେ ହେଉଛ ଈଶ୍ୱରଙ୍କ ମନ୍ଦିର। ଅର୍ଥାତ୍ ଯୀଶୁ ଆଜି ବେଥଲିହେମରେ ସେ ଜନ୍ମ ନେବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଆମ୍ଭମାନଙ୍କର ଯେଉଁ ଯେଉଁ ହୃଦୟ ଅଛି, ଆମମାନଙ୍କ ଶରୀରର ଗୋଟିଏ ଅଙ୍ଗ ହେଉଛି ହୃଦୟ। ଏଇ ହୃଦୟ ରୂପକ ମନ୍ଦିରରେ ବା ଏଇ ହୃଦୟ ରୂପକ ଗୁହାଳରେ ବା ଏଇ ହୃଦୟ ରୂପକ ଏକ ଛୋଟ ଆଉ ଘରେ ସେ ଜନ୍ମ ନେବା ପାଇଁ ସେ ଚାହୁଁଛନ୍ତି। ବାକ୍ୟ କୁହେ, ତୁମେମାନେ ହେଉଛ ଈଶ୍ୱରଙ୍କ ମନ୍ଦିର ଆଉ ଯିଏ ଈଶ୍ୱରଙ୍କ ମନ୍ଦିର ନଷ୍ଟ କରେ, ପ୍ରଭୁ ତାହାକୁ ନଷ୍ଟ କରିବେ। ଆଜି ମୁଁ ଏହା କହିବା ପାଇଁ ଚାହେଁ, ଆଜି ଆମ୍ଭେମାନେ କେତେ ଜଣ ହୃଦୟର ସହିତ ପ୍ରଭୁ ଯୀଶୁଙ୍କୁ ଆଉ ନିଜ ହୃଦୟରେ ଆମେ ଜନ୍ମ ନେବା ପାଇଁ ସ୍ଥାନ ପ୍ରସ୍ତୁତ କରିଅଛୁ, ଆମକୁ ଚିନ୍ତା କରିବା ପାଇଁ ପଡ଼ିବ। ଯେତେବେଳେ ମୁଁ ଦେଖିଲି ଆଉ ଲୋକମାନେ ଆଉ ମୋର ଜନ୍ମ ହେଇକି ବୁଦ୍ଧି ଧୀରେ ଧୀରେ ଜାଣିବା ପରଠୁ ଲକ୍ଷ୍ୟ କରୁଛି, ଅନେକ ଲୋକ ଖ୍ରୀଷ୍ଟମାସ ଆସିଲା, ଯୀଶୁଙ୍କ ଜନ୍ମଦିନ ଆସିଲା କହିକି ଆଉ ବିଭିନ୍ନ ପ୍ରକାର ନୂଆ ନୂଆ ଡ୍ରେସ୍, କପଡ଼ା, ଜୋତା, ପିଠାପଣା, ଭୋଜି ଭାତ ସବୁ କିଛିରେ ସେମାନେ ଏନ୍ଜୟଫୁଲ୍ କରୁଛନ୍ତି। କିନ୍ତୁ ଆପଣମାନେ ନୋଟିସ୍ କରନ୍ତୁ, ଆଉ ଆମେ କ'ଣ ପ୍ରକୃତରେ ଯେଉଁ ଆମେ ଯେଉଁ କରୁଛୁ ଡେକୋରେସନ୍, ସେଇଟା କ'ଣ ପ୍ରଭୁଙ୍କୁ ସନ୍ତୁଷ୍ଟ କରୁଅଛି କି? ପ୍ରଭୁ ଯୀଶୁଙ୍କର ବାକ୍ୟ ଆଉ ଗୋଟେ କଥା କୁହେ, ତୁମ୍ଭେମାନେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କୁ ସତ୍ୟ ମନ ପ୍ରାଣ ଦେଇକି ତୁମେ ତାଙ୍କୁ ସେବା କର। ପରମେଶ୍ୱର ଚାହାନ୍ତି ଆମଙ୍କ ସତ୍ୟ ଉପାସନାକୁ, ସତ୍ୟ ଭକ୍ତିକୁ ସେ ଚାହାନ୍ତି। ଯେଉଁମାନେ ନିଜକୁ ସରଳ କରିକି, ଯେଉଁମାନେ ନିଜକୁ ଛୋଟ ମନେ କରିକି, ନିଜର ଆଉ ଦୋଷ ଦୁର୍ବଳକୁ ପ୍ରଭୁଙ୍କ ସାମ୍ନାରେ ସମର୍ପଣ କରିକି ତାଙ୍କ ପାଖକୁ ଯାଆନ୍ତି, ପ୍ରଭୁ ସେମାନଙ୍କର ସହବର୍ତ୍ତୀ କୁହନ୍ତି, ଆଜି ପ୍ରକୃତରେ ମୁଁ ପ୍ରସ୍ତୁତ ନାହିଁ, ମୋ ମନରେ ଖୁସି ନାହିଁ। ଏଥିପାଇଁ ଖୁସି ନାହିଁ କାହିଁକି ନା ମୁଁ ପ୍ରସ୍ତୁତ ହେଇନାହିଁ। ଯୀଶୁ ମୋ ହୃଦୟରେ ସେ ଜନ୍ମ ନେବା ପାଇଁ ଚାହୁଁଛନ୍ତି। ମୁଁ ପ୍ରସ୍ତୁତ ନ ହେଇଥିବା ଯୋଗୁଁ ଆମେ ଖୁସି ହେଇପାରୁନାହୁଁ। ଯଦି ଆମେ ଏକ୍ଜାମ୍ପଲ୍ ଦେଖିବା, ଯକ୍ଷଙ୍କ ବିଷୟ ଯଦି ଆମେ ଦେଖିବା, ଯକ୍ଷ ଜଣେ ସେ ଧନୀ ଲୋକ ଥିଲେ, ପ୍ରଧାନ କରଗ୍ରାହୀରେ ମଧ୍ୟ ସେ ଥିଲେ। ତାଙ୍କ ପାଖରେ ଅନେକ ଟଙ୍କା ଥିଲା, ତାଙ୍କ ଅଣ୍ଡରରେ ଅନେକ ଲୋକ କାମ କରୁଥିଲେ। କିନ୍ତୁ ଯକ୍ଷଙ୍କର ଗୋଟେ ନିଶା ଥିଲା, ଆଉ ସେ ନିଶା ହେଉଛି ଯେମିତି ବି ହେଉ ମୁଁ ଯୀଶୁଙ୍କୁ ଦେଖିବି। ଧନୀ ଲୋକ ଥିଲା, ତାପରେ କ'ଣ ସୁଖ ଶାନ୍ତି ନଥିଲା? ତା ପାଖରେ କ'ଣ ଅଭାବ ଥିଲା କି? ନ। ସେ ଚାହୁଁଥିଲା ମୁଁ ଯେମିତି ବି ହଉ ମୁଁ ଯୀଶୁଙ୍କୁ ଦେଖିବି। ସେ ଯୀଶୁଙ୍କ ପାଇଁ ସେ ନିଜର ହୃଦୟକୁ ସେ ପ୍ରସ୍ତୁତ କରୁଥିଲା, ସେ ମୁଁ କେବେ ଯୀଶୁଙ୍କୁ ଭେଟିବି, ଦେଖିବି କହିକି। ଯୀଶୁ ତାର ମନ କଥା ଜାଣିଲେ, ତା ପାଖକୁ ଆସିଲେ ଆଉ କହିଲେ, ଯକ୍ଷ, ତୁମେ ଓହ୍ଲାଇ ଆସ, ଆଜି ମୁଁ ତୁମ ଘରକୁ ଯିବି। ଯକ୍ଷଙ୍କ ଘରକୁ ଯୀଶୁ ଗଲା ପରେ ଯକ୍ଷଙ୍କର ପରିବର୍ତ୍ତନ ଆମେ ଜାଣିଅଛୁ। ସେ ନିଜର ସେ ଦୋଷକୁ ସେ ପ୍ରଭୁଙ୍କୁ ସେ ସମର୍ପଣ କରୁଅଛି, ନିଜର ସେ ଦୁର୍ବଳକୁ ସେ ବୁଝିପାରୁଅଛି ଏବଂ ସ୍ୱୀକାର କରୁଅଛି, ଯଦି ମୁଁ କାହାଠାରୁ ଅନ୍ୟାୟରେ ମୁଁ ଆଦାୟ କରିଥିବି, ଆଣିଥିବି, ତାହାକୁ ମୁଁ ଚାରିଗୁଣ ଫେରାଇ ଦେବି। ଏଇଟା ହିଁ ପ୍ରକୃତ ଖୁସି ଆଉ ପରିବର୍ତ୍ତନର ନୂତନ ପରିଚୟ। ଯଦି ଆମମାନଙ୍କ ହୃଦୟରେ ଯଦି ଯୀଶୁ ଜନ୍ମ ହେଉଛନ୍ତି ମୋର ପ୍ରିୟମାନେ, ପ୍ରକୃତରେ ଆମେ ପ୍ରକୃତ ଖୁସି ହେବା ସେଇଦିନ ଯେଉଁଦିନ ଯୀଶୁ ଆମ ହୃଦୟରେ ଜନ୍ମ ହେବେ। ଯେଉଁ ଯାଏଁ ଯୀଶୁ ଆମ ହୃଦୟରେ ଜନ୍ମ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଯାହା ବି କରୁ, ନିଜକୁ ଆମେ ଯେତେ ସାଜସଜା କରୁ, କିଛି ତାର ମୂଲ୍ୟ ରହିବ ନାହିଁ। ଆମେ ଯଦି ଯୀଶୁଙ୍କୁ ନିଜ ହୃଦୟରେ ଆମେ ରଖିନୁ, ହଁ ମାନୁଛି ଆମେ ଜନ୍ମରୁ ଖ୍ରୀଷ୍ଟିଆନ ଅଟୁ, ଆମେ ଖ୍ରୀଷ୍ଟିଆନ ଅଟୁ, ତାହା ବଡ଼ କଥା ନୁହେଁ। ଆମେ ଯୀଶୁଙ୍କୁ ନିଜ ହୃଦୟରେ ଆମେ ରଖିଛୁ କି, ତାହା ହେଉଛି ବଡ଼ କଥା। ଆମେ ଲକ୍ଷ୍ୟ କରିବା, ଯଦି ଆମେ ଯୀଶୁଙ୍କୁ ହୃଦୟରେ ଆମେ ରଖିଛୁ ତ ପ୍ରକୃତ ଖୁସି ଆମେ ପାଇଛୁ। ଯଦି ଆମେ ଯୀଶୁଙ୍କୁ ରଖିନାହୁଁ ତ ଆମେ ପ୍ରକୃତ ଖୁସି ଆମେ ପାଇନାହୁଁ। ଆଜି ହେଉଛି ସେହି ସମୟ, ପ୍ରଭୁ ଯୀଶୁ ଆମ ହୃଦୟରେ ସେ ଜନ୍ମ ନେବା ପାଇଁ ଚାହୁଁଛନ୍ତି। ପ୍ରଭୁ ଆଜି ଆଉ ସେ ବେଥଲେହେମରେ ସେ ଜନ୍ମ ନେବେ ନାହିଁ, କି ସେ ଗୁହାଳ କୁଣ୍ଡରେ ସେ ଜନ୍ମ ନେବେ ନାହିଁ, କି ସେ ହେରୋଦ ରାଜା ତାଙ୍କୁ ମାରିବା ପାଇଁ ସେଠି ଖୋଜିବେ ନାହିଁ। ପ୍ରଭୁ ଯୀଶୁ ସ୍ୱୟଂ ସେ ନିଜେ ଆମମାନଙ୍କ ହୃଦୟର ରୂପ ଗୁହାଳରେ ସେ ଜନ୍ମ ନେବା ପାଇଁ ଚାହୁଁଛନ୍ତି। ଆମମାନେ ନିଜକୁ ପରିଷ୍କାର କରି ପ୍ରଭୁଙ୍କୁ ସ୍ୱାଗତ କରୁ, ସେ ଆମମାନଙ୍କୁ ପରିଷ୍କାର କରିବେ ଏବଂ ଆମମାନଙ୍କର ହୃଦୟ ରୂପ ମନ୍ଦିରରେ ବା ଘରରେ ସେ ଜନ୍ମ ନେବେ।